ଚିତ୍ର କରିଛନ୍ତି।
ତମକୁ ଭଗ୍ନାଂଶର ଯେଉଁ ଗଣିତରେ ଆମ ଚାରି ସୂତ୍ର ଅଛି ନା, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ସେଇଟାକୁ କରିବା ପାଇଁ, ବୁଝିବା ପାଇଁ ସେଇ ପ୍ରଜାପତି ମେଥଡରେ ମୁଁ ଚିତ୍ର କାଟିଛି, ପ୍ରଜାପତି ସବୁ ହେଇଛି। ହେଲା, ଦେଖ କେମିତି ଏଠି ଲେଖା ହେଇଛି 5 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 2। ହଁ, ଏଠି କଣ କରିବ? ୟା ହରକୁ ତା ଲବ ସହିତ ଗୁଣିବ। ହେଲା, ଦୁଇ ପଞ୍ଚା 10।
10।
ଏଠି ଲେଖିବ 10। ହେଲା, ଇଏ ହେଲା 4 ଗୁଣନ 3, ମାନେ 4 ତିରି 12। ଏଠି ଯୁକ୍ତ ଚିହ୍ନ ଦବ, 12। ହେଲା, 12 10 କେତେ?
12 10 22।
22। ଏଠି ଲେଖିବ 22। ତାପରେ ଏଇଟା କଣ କରିବ? 4 ଦୁନେ 8, ଏ ହରକୁ ସେ ହର ଗୁଣି ଦବ, ଗୁଣନ କରିଦବ। 4 ଦୁନେ
8।
ଏଠି ଦେଖ, ଏଇଟା ଆମର ଗୁଣନ କରାହେଇଛି 7 ବିଭକ୍ତ 9, 6 ବିଭକ୍ତ 5। ହେଲା, ଏ ଲବକୁ ଲବ ଗୁଣି ଦବ। 7
42।
42 ଲେଖିଦେଲ। ବିଭକ୍ତ 9 ପଞ୍ଚା 45 ଲେଖିଦେଲ।
45।
ତାପରେ ଏଠି ଦେଖ, ହରଣ କରାହେଇଛି। ଏଠି କଣ କରିବ? ୟା ହରକୁ ଲବ ଗୁଣି ଦବ। 4 ସତା ଏଠି ଲେଖିଦେଲ 91।
91।
ବିଭକ୍ତ 12 ଅଷ୍ଟା 96 ଲେଖିଦେଲ 96।
96।
ହଁ, ପରୀକ୍ଷା ଖାତାରେ ଯେତେ କରିବ, ଉତ୍ତରକୁ ଲକ୍ଷ୍ୟ କରିବ। ଯଦି ମିଶ୍ର ଭଗ୍ନାଂଶ କରିଥିବ, ମିଶ୍ର ଭଗ୍ନାଂଶ କରିଥିବ, ଭଗ୍ନାଂଶ ଯଦି କାଟି ଛୋଟ କରିଥିବ, ଛୋଟ କରିଦେବ। ବୁଝିପାରିଲ? ଏବେ ଏତେ ସହଜ ଲାଗୁଛି ନା ନାହିଁ?
ହଁ।
ହଁ, ହଉ, ଠିକ ଅଛି।